ଶ୍ରୀଜଗନ୍ନାଥ ସର୍ଭିସ ଷ୍ଟେସନ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର। ଅନୁଷ୍ଠାନର ସାମାଜିକ ଦାୟିତ୍ୱବୋଧତାକୁ ଏଚପିସିଏଲ୍ କର୍ତ୍ତୃପକ୍ଷଙ୍କ ଉଚ୍ଚ ପ୍ରଶଂସା। ବାଲେଶ୍ୱର ସହର ଉପକଣ୍ଠ ଶେରଗଡ଼ ସ୍ଥିତ ଶ୍ରୀଜଗନ୍ନାଥ ସର୍ଭିସ ଷ୍ଟେସନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସର୍ଭିସ ଷ୍ଟେସନ ପରିସରରେ ଆୟୋଜିତ ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବା ଏଚପିସିଏଲ୍ର ମୁଖ୍ୟ ଆଞ୍ଚଳିକ ପରିଚାଳକ ଭାନୁଶଙ୍କର ସାହୁ ଉଦ୍ଘାଟନ କରିବା ସହିତ ବ୍ୟବସାୟ ଓ ସମାଜ ମଙ୍ଗଳ କାର୍ଯ୍ୟରେ ଶ୍ରୀଜଗନ୍ନାଥ ସର୍ଭିସ ଷ୍ଟେସନର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଏହିଭଳି କାର୍ଯ୍ୟକ୍ରମ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ସେ ମତ ପ୍ରକାଶ କରିଥିଲେ। ଏଚପିସିଏଲ୍ର ବାଲେଶ୍ୱର ଏରିଆ ସେଲ୍ସ ମ୍ୟାନେଜର ରଞ୍ଜନ ଚୌରାସିଆ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଶ୍ରୀଜଗନ୍ନାଥ ସର୍ଭିସ ଷ୍ଟେସନର ସାମାଜିକ ଦାୟିତ୍ୱବୋଧତାକୁ ଭୂୟସୀ ପ୍ରଶଂସା କରିଥିଲେ। ଶ୍ରୀଜଗନ୍ନାଥ ସର୍ଭିସ ଷ୍ଟେସନର ପରିଚାଳନା ନିର୍ଦ୍ଦେଶକ ଯୁବୋଦ୍ୟୋଗୀ ଲକ୍ଷ୍ମୀନାରାୟଣ ମହାନ୍ତି ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କେବଳ ରକ୍ତଦାନ ଶିବିର ନୁହେଁ, ବରଂ ଅନ୍ୟାନ୍ୟ ସମାଜସେବାମୂଳକ କାର୍ଯ୍ୟରେ ଶ୍ରୀଜଗନ୍ନାଥ ସର୍ଭିସ ଷ୍ଟେସନ ତାର ଦାୟିତ୍ୱବୋଧତା ସୁଚାରୁ ରୂପେ ନିର୍ବାହ ଜାରି ରଖିଛି ବୋଲି ଶ୍ରୀ ମହାନ୍ତି କହିଥିଲେ।
ଆକ୍ଚୁଆଲି ଆମର ଜଗନ୍ନାଥ ସର୍ଭିସ ଷ୍ଟେସନର ଶେରଗଡ଼ ତରଫରୁ ଆଜି ଯେଉଁ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜନ କରାହେଇଛି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁ ସମୟରେ କରୋନା ସମୟରେ ବ୍ଲଡ୍ ଡୋନେଟ୍ ବନ୍ଦ ହେଇଥିଲା, ତ ଆମର ଏଚପିସିଏଲ୍ ବିଲିଭ୍ କରେ କି ସବୁ ଅଏଲ୍ କମ୍ପାନୀ ବିଲିଭ୍ କରନ୍ତି, ସେବା ହିଁ ଆମେ ମନ ଦେଉ। ଆପଣ ଦେଖନ୍ତୁ, ଆମର ସବୁବେଳେ ଆମ କଷ୍ଟମରମାନଙ୍କୁ କରୋନା ସମୟରେ ଆମେ ତାଙ୍କୁ ଲେବରମାନଙ୍କୁ କି ଆମର ଗାଡ଼ି ଡ୍ରାଇଭରମାନଙ୍କୁ, ଗାଡ଼ି ଓନରମାନଙ୍କୁ, ଯାହା ବି ହଉ ତାଙ୍କର ଆମେ ଖାଇବା ସୁରକ୍ଷାଠୁ ଫୁଡ୍ ପ୍ୟାକେଟରୁ ଆରମ୍ଭ କରି ତାଙ୍କର ଡିଜେଲ ସର୍ଭ କରିକି ଡୋର୍ ବାଉଚର ସବୁ କରିକି କରିବୁ। ତ ସେ ସେବା ହିଁ ଆମର ମନୋବୃତ୍ତି। ବ୍ଲଡ୍ ଡୋନେସନ୍ କାମର ଦେବାର ମୂଳ ଆଭିମୁଖ୍ୟ ହେଲା, ଯେହେତୁ ଗୋଟେ ଆର ଯେକୌଣସି ସେବା ହେଉଛି ଆମର ଗୋଟେ ପ୍ରାୟୋରିଟି ଆମର ଏଚପିସିଏଲ୍। ସେଥିପାଇଁ ଆମର ସ୍ଲୋଗାନ ଅଛି, "हर एक का काम देश का नाम"। ତ ସେଥିପାଇଁ ଆମେ ଚିନ୍ତା କଲୁ ଯେ ଆମର ଟ୍ରାନ୍ସପୋର୍ଟର ଭାଇମାନେ, ଆମର ଷ୍ଟାଫ୍ ଭାଇମାନେ, ଆମର କଷ୍ଟମର ଭାଇମାନଙ୍କ ମାଧ୍ୟମରେ ତାଙ୍କ ସ୍ୱଇଚ୍ଛାରେ ସେମାନେ ନିଜ ଗୋଟେ ବ୍ଲଡ୍ ଡୋନେସନ୍ ପାଇଁ ସେମାନେ ନିଜେ ରିକ୍ୱେଷ୍ଟ କରିଥିଲେ। ତ ସେଥିପାଇଁ ଆମେ ତାକୁ ଆଜି ଆୟୋଜନ କରିଥିଲୁ।
ଏଚପିସିଏଲ୍ ମ୍ୟାନେଜର ଇଞ୍ଜିନିୟର ଶିବ ଦତ୍ତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିମାନେ ଶ୍ରୀଜଗନ୍ନାଥ ସର୍ଭିସ ଷ୍ଟେସନ ପରିସରରେ ବୃକ୍ଷରୋପଣ କରିଥିଲେ। ଏଥିସହିତ ସମସ୍ତଙ୍କୁ ମାସ୍କ ଓ ରକ୍ତଦାତାମାନଙ୍କୁ ସାର୍ଟିଫିକେଟ୍ ବଣ୍ଟନ କରାଯାଇଥିଲା। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ମହେଶ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିର ଶେଷ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶୁଭେନ୍ଦୁ କୁମାର ପଟ୍ଟନାୟକ, ଦର୍ପନାରାୟଣ ଦାସ, ଜଗନ୍ନାଥ ପଣ୍ଡା, ଅଚ୍ୟୁତ କୁମାର ପଣ୍ଡା, ଦିବାକର ମହାନ୍ତି, ସନ୍ତୋଷ ଦାସ, ଚିନ୍ତାମଣି ନାୟକ, ଦାମୋଦର ସାମଲ ପ୍ରମୁଖଙ୍କ ସମେତ ଶ୍ରୀଜଗନ୍ନାଥ ସର୍ଭିସ ଷ୍ଟେସନର କର୍ମଚାରୀମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।